ସତ୍ୟନଗର କରାଯିବ ଆଉ ଗାର୍ଡ ଅଫ ଅନର ଦିଆଯିବ। ଆଉ ମୁଖ୍ୟମନ୍ତ୍ରୀ ବି ନିଜେ ଫୋନ୍ କରିଥିଲେ। ଏଠି ଆସିଲା ପରେ ଯାହା ପ୍ଲାନିଂ ହେବ। ଏବେ ଇମୋସନାଲ ମୁଭମେଣ୍ଟ ନୁହଁ, ବହୁତ କାମ ଅଛି ଆଉ ସମ୍ପର୍କର ମାନେ ହିସାବ କରିହେବନି। ବାହାରୁଛନ୍ତି ବର୍ତ୍ତମାନ ବାବୁସାନ, ତୃପ୍ତି ଆଉ ଅମିତ ପାରଜୋଶୀ ଡାକ୍ତର ଯିଏ ଅର୍ଗାନାଇଜ କରୁଥିଲେ, ସିଏ ବି ଅର୍ଗାନାଇଜ କରୁଛନ୍ତି ଏବଂ ସ୍ମୃତି ସାର୍ ଯିଏ, ସିଏ ବି ଏୟାରପୋର୍ଟ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଛନ୍ତି, ଯିଏ ଟ୍ରିଟମେଣ୍ଟ କରୁଥିଲେ। ଆଉ ଭାରି ଭଲ ଲାଗିଲା, ସେ ଶେଷ ପର୍ଯ୍ୟନ୍ତ ରହୁଥିଲେ, ଏତେ ଇମୋସନ ଆଟାଚମେଣ୍ଟ ହେଇଥିଲେ। ଡକ୍ଟର ଜଣେ ଉତ୍ତମ ମହାନ୍ତି କେତେ ଭଲ ପାଆନ୍ତି।
ଆଉ ଶେଷକୃତ୍ୟ ବ୍ୟବସ୍ଥାଟା କୋଉଠି?
ସତ୍ୟନଗର କରାଯିବ ଆଉ ଗାର୍ଡ ଅଫ ଅନର ଦିଆଯିବ। ଆଉ ମୁଖ୍ୟମନ୍ତ୍ରୀ ବି ନିଜେ ଫୋନ୍ କରିଥିଲେ। ଆଉ ଏଠି ଆସିଲା ପରେ ଯାହା ପ୍ଲାନିଂ ହେବ।
କେତେ ସମୟ ରଖାଯିବ ଏଇଠି?
ବିମାନ ବନ୍ଦରରୁ ସିଧା ଘରକୁ ଆସିବେ।
କେତେ ସମୟ ରଖାଯିବ?
ରହିବ ଲୋକଙ୍କ ଡିମାଣ୍ଡ ନେଇକି ଲୋକଙ୍କ।
ଓଡ଼ିଆ ସିନେ ଜଗତର ବହୁତ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ଦେଖା କରିବେ।
ସମସ୍ତେ ଆପଣମାନଙ୍କୁ ଦେବେ। ଆମେ ଟିକେ ଅନ୍ୟାନ୍ୟ ବ୍ୟବସ୍ଥାରେ ଅଛୁ।
କୁଆଡ଼େ କୁଆଡ଼େ ନେବାର ଅଛି କି? ସଙ୍ଗୀତ ମହାବିଦ୍ୟାଳୟ କିମ୍ବା ସଙ୍ଗୀତ ନାଟକ ଏକାଡେମୀ?
ମୁଁ ଜାଣିନି ସେ କୋଉଠିକି ଯିବେ। ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଥିବେ, କୋଉଠିକି ଯିବେ ମୁଁ ଜାଣିନି। ହଁ, ଫୋନରେ କଥା ହେଇଛନ୍ତି ଆଜ୍ଞା। ସତ୍ୟନଗର ମଶାଣି ଦିଆଯିବ।
ଗୋଟେ କଥା ହେଉଛି ଯେ ଆପଣଙ୍କ ସହିତ ଯୋଉ ସମ୍ପର୍କ ବହୁତ ଅତି ମଧୁର ରହିଛି, ଭାବବେଗ କେମିତି ବର୍ଣ୍ଣନା କରିବେ?
ସେ ବହୁତ ଇଏ କଥା, ଏବେ ଇମୋସନାଲ ମୁଭମେଣ୍ଟ ନୁହଁ, ବହୁତ କାମ ଅଛି ଆଉ ସମ୍ପର୍କର ମାନେ ହିସାବ କରିହେବନି।
ଟିକି ଅପାଙ୍କର ଅବସ୍ଥା କଣ? ସିଏ ମାନସିକ ଭାବରେ ଭାଙ୍ଗି ପଡ଼ିଥିବେ।
ଅଭ୍ୟସ ଭାଙ୍ଗି ପଡ଼ିବେ।
ଏଇଠି ଅଛନ୍ତି ଟିକେ ଅପା?
ସ୍ୱାମୀକି ସାଙ୍ଗରେ ଲାଗିଥିଲେ, ତାଙ୍କର ସେବା କରୁଥିଲେ, ପ୍ରତି ମୁହୂର୍ତ୍ତରେ ଲୋକ ଦୁଇଟା କାମ କରୁଥିଲେ, ତାଙ୍କୁ ୱାଚ୍ କରୁଥିଲେ। ଦୁଃଖଦ କଥା, ଯେଉଁ ବି ଭାଇ ଯେଉଁଠି ଥାଆନ୍ତୁ, ତାଙ୍କର ଆତ୍ମା ଶାନ୍ତି ରହୁ। ଜୟ ଜଗନ୍ନାଥ। ମୁଁ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆମେମାନେ ଦେଖିକିରି ଆସିଛୁ ଆଜ୍ଞା, ଆମେମାନେ ତାଙ୍କୁ ଦେଖିକିରି ଆସିଛୁ।